ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ଗଣେଶ ପୂଜା। ଏଇ ଆମେ ଏବେ ବାହାରି ଯାଇଛୁ ଗଣେଶ ମେଢ଼ ବୁଲିବା ପାଇଁ। ମିଷ୍ଟି, କ'ଣ ଦେଖିବ? ଗଣେଶ ମେଢ଼ ଦେଖିବ? ହଉ। ଏ ଦେଖନ୍ତୁ, ମିଷ୍ଟି ତାର ରେନିକୋଟ୍ ଧରିକି ବାହାରିଛି। ଏବେ ବର୍ଷା ପାଗ ହେଇଛି, ବାଇଚାନ୍ସ ଯଦି ବର୍ଷା ହେଲା, ବର୍ଷାରୁ ବଞ୍ଚିବା ପାଇଁ ରେନକୋଟ୍। କ'ଣ ପାଇଁ କି କାରରେ ସବୁ ଗୁଡ଼ାକ ବୁଲି ହେବନି, ବହୁତ ଗଳି କନ୍ଦିରେ ହେଇଛି। ତ ସେଥିପାଇଁ ଏଇସବୁ ରେନିକୋଟ୍ ବି ନେଇକି ଯାଉଛୁ। ଏଇ ସିମି ବାହାରି ଯାଇଛନ୍ତି।
ଆମେ ଫାଷ୍ଟ ମେଢ଼ ଦେଖିବା ଆମ୍ବାଗାନର। ଏଇ ଦେଖନ୍ତୁ, ଆମ୍ବାଗାନ ଇସ୍ପାତ ମାର୍କେଟର ଏଇ ମେଢ଼ ସୁନ୍ଦର ହେଇଛି। ଚାଲନ୍ତୁ, ଭିତରକୁ ଯାଇକି ଦେଖିବା।
ଏବେ ଆମେ ଚାଲିଲୁ ଆଉ ଗୋଟେ ମେଢ଼ର ରିସର୍ଚ୍ଚରେ। ମିଷ୍ଟି, ହାପି।
ସେକ୍ଟର 2 ଦୁର୍ଗା ପୂଜା ମଇଦାନରେ ହୋଇଥିବା ଗଣେଶ ମେଢ଼।
ମଇଦାନ। ମିଷ୍ଟି, ଦେଖିପାଇଲ?
ଗୋଡ଼ ପାଖରେ ଅଛି ବା।
ପୁରା ଚୂଡ଼ାରେ ସଜେଇଛନ୍ତି। ମିଷ୍ଟି, ଠାକୁର ଦେଖିଲ? ମିଷ୍ଟି ଭୋଗ ଖାଉଛି। ମୂଷା କୋଉଠି ଅଛନ୍ତି ମାମା? କୋଉଠି ଅଛନ୍ତି? ମିଷ୍ଟି ମୂଷାକୁ ଦେଖୁଛି। ଗଣେଶ ବାବାଙ୍କ କେତେଟା ହାତ ଅଛି? ହ୍ୟାଣ୍ଡ କେତେଟା ଅଛି କହିଲ? କାଉଣ୍ଟ କଲ, ହ୍ୟାଣ୍ଡ କାଉଣ୍ଟ କଲ? ଆମେ 2 ନମ୍ବରରୁ ଦେଖି ସାରିଲେ, ଏବେ ଯାଉଛୁ ବିଶ୍ରା ଛକ ଆଡ଼େ।
କେତେ ସାରା ବସ୍ ଠିଆ ହେଇଛି ନା?
ମିଷ୍ଟି, କେତେ ବସ୍ ଅଛି?
ଏବେ ଆମେ ବିଶ୍ରା ଛକର ମେଢ଼ ପାଖକୁ ପହଞ୍ଚିଗଲୁ। ଏକା ପାଖରେ ଦିଟା ମାନେ ପୂଜା। କେତେ ସୁନ୍ଦର ଦେଖ, ଲାଇଟିଂ ବହୁତ ସୁନ୍ଦର ହେଇଛି। ମୂର୍ତ୍ତି ଦେଖିବା କେମିତି ହେଇଛି। ମେଢ଼ ଗୁଡ଼ା ବି ଛୋଟ ଛୋଟ, କିନ୍ତୁ ବଢ଼ିଆ ସୁନ୍ଦର ବନେଇଛନ୍ତି, ନାଇଁ କି? ଆଉ ଆଗ ଲେଫ୍ଟ ସାଇଡଟା ଦେଖିଦବା ନା ରାଇଟ କୁ ଯିବା?
ବହୁତ ସୁନ୍ଦର ସଜେଇଛନ୍ତି। ମିଷ୍ଟି ଦେଖୁଛି, ସେ ମୂଷାକୁ ଦେଖୁଛି। ଏଇଠି ଭୋଗ କ୍ଷୀରି ଦେଉଛନ୍ତି, ସିମି କ୍ଷୀରି ନେଉଛନ୍ତି।
ଆଉ ଗୋଟେ ମେଢ଼ରେ ପହଞ୍ଚି ଗଲୁ, ଚାଲ। ଏଇଟା ଆଉ ଗୋଟେ ପାଖ ରୋଡ।
ଏଇଟା ବିଶ୍ରା ଛକ ପାଖରେ ଗୋଟେ ଯୋଉଟା। ବହୁତ ସୁନ୍ଦର ଲାଗୁଛି ଏଇଠି।
କେତେ ସୁନ୍ଦର ଦେଖାଯାଉଛି ଏଠି ଠାକୁର, ବହୁତ ସୁନ୍ଦର।
ଚାହିଁଲେ ଚାହିଁ ରହିବାକୁ ଇଚ୍ଛା ହଉଛି, ମାନେ ଯିବାକୁ ଇଚ୍ଛା। ଡେକୋରେସନ ବି ମସ୍ତ ହେଇଛି, ଛୋଟଟା କିନ୍ତୁ ବହୁତ।
ମିଷ୍ଟି, ମୂଷା କୋଉଠି ଛୁଆ? ଛୋଟଟା। ଆଉ ଗଣପତି ବାବା ପରିଆଙ୍କ ଲଡୁ।
ହ୍ୟାଣ୍ଡରେ। ଏଠି ଭିତରେ ଗୋଟେ ପୂଜା ହେଇଛି, ଛୋଟଟା ବଟ୍ ବହୁତ ସୁନ୍ଦର। ଦେଖନ୍ତୁ, ଚାଲ ଆମ ସାଙ୍ଗରେ ରୁହନ୍ତୁ, ଆମେ ଦେଖେଇଦେବୁ, ଚାଲନ୍ତୁ।
ଠାକୁର ଅଛନ୍ତି। ମିଷ୍ଟି, ଏଠି ଠିଆ ହେଇଯା। ଏଠି ମିଷ୍ଟି ଏଠି ଠିଆ ହବ ଫଟୋ ଉଠେଇବା ପାଇଁ। ଧାଇଁ ଧାଇଁ ଗଲା।
अब हम हमारी जबकि सेठानी दादी को रिझाते हैं।
ଏଇଟା ଆଗରୁ ଯେଉଁ ବିଗ୍ ବଜାର ଥିଲା ସେଇ ପାଖରେ, ରାସ୍ତା ଉପରେ ହେଇଛି, ଜାଗା ନାହିଁ, ତଥାପି କେତେ ସୁନ୍ଦର ହେଇଛି। ୱାଓ।
ହଁ, ମୁଁ ଦେଖିଦେଲି, ତୁମେ ମାନେ ଦେଖିନ। ଏଇ ଭିତରେ ବି ଗୋଟେ ହଉଛି।
ମମ୍ ଆଣ୍ଡ କିଡ୍ସକୁ ବି ଟିକେ ଉଠା, ମମ୍ସ ଆଣ୍ଡ କିଡ୍ସକୁ ଉଠାଅ।
Moms and kids, Pallavi.
ଭିତରେ ବି ଭଜନ ସନ୍ଧ୍ୟା।
ପ୍ରୋଗ୍ରାମ ବହୁତ ହୁଏ ମାରୱାଡ଼ି ମାନଙ୍କର, ନାଇଁ?
ହଁ, ଫେଷ୍ଟିଭାଲ।
ଦେଖ, ତଳେ ସତରେ ମୂଷା ଅଛି। ପଳେଇଲା, ପଳେଇଲା। କେଡ଼େ ସୁନ୍ଦର ଖାଉଥିଲା। ପାଖରୁ ଦେଖ, ଲୋକ ଦେଖିଲା ବେଳକୁ, ଗହଳି ଦେଖିଲା ବେଳକୁ ପଡ଼ିଯାଉଛି।
ଏଇଠି ଶିବ ବାବା ଅଛନ୍ତି, ଠିକ ଅପୋଜିଟ୍ରେ ଏଇଠି ଅଛନ୍ତି। ଏଠି ଆଉ ଦେଖିଦିଅ, ଖାଲି ଭିଡ଼ିଓରେ ଦେଖିଦିଅ।
ମୁଁ ଭାବିଥିଲି କେଡ଼େ ବଡ଼ ହେଇଥିବ ବନ୍ଦେ ଭାରତ।
ଏଠି ଜାଗା କେମିତି? ଏଇଠି ଆମେ ପହଞ୍ଚି ଆସିଛୁ, ବନ୍ଦେ ଭାରତ ମେଢ଼ ହେଇଛି ଏଇଠି ଦେଖନ୍ତୁ। ଟ୍ରେନ୍ ଯାଉଛି ଛକା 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 ଛକା, ବନ୍ଦେ ଭାରତ। ଏଇଟା ହେଲା ବନ୍ଦେ ଭାରତ। ଦେଖନ୍ତୁ, ଭିତରକୁ ଯିବା, ଟିଟି କିଏ ଅଛନ୍ତି ଦେଖିବା ବନ୍ଦେ ଭାରତରେ। ଏଇଟା ବନ୍ଦେ ଭାରତ ଭିତରେ ଏଇଟା ଟିଟି ଅଛନ୍ତି, ଏଠି ମୂଷା ପ୍ୟାସେଞ୍ଜର, ପୋଲିସ ଠାକୁର। ମାମା, ଏଟା କିଏ ଲୋ?
ପାଖକୁ, ମୂଷା ପାଖକୁ ଟିକେ ଆଉଁସି ଦେବୁ ଗଲୁ। ମୂଷାକୁ, ମୂଷାକୁ, ମୂଷାକୁ ଟିକେ ଆଉଁସି ଦେ। ସେଇଟା ପା ଛୋଟଟା। ହଁ, ଆଉଁସି ଦେ।
ହେଲା ହେଲା।
କଣ ଠାକୁର?
ଏ ଦେଖନ୍ତୁ, ଇଏ ହେଲା ବନ୍ଦେ ଭାରତ। ଏଇଟା ବନ୍ଦେ ଭାରତ ଟ୍ରେନ୍।
ଦୋଳି ମାନେ ଏଇଟା ବଡ ମେଳା ବସିଛି, ନାଇଁ?
ଏତେ ଦୂର ଦେଖାଯିବନି।
ଏଇ ପହଞ୍ଚି ଆସିଲୁ ଏବେ ଉଦିତ ନଗର।
ମେଢ଼ ଏଇଟା ବଡ଼ ହେଇଛି ପୁରା, ମେଳା ଫେଳା ବଡ଼ ବସିଛି, ରାମଦୋଳି ଅଛି ଆଉ ବିରାଟ ବଡ଼, ମାନେ ଦୁର୍ଗା ପୂଜା ପରିକା ମେଢ଼ ହେଇଛି ନୁହେଁ? ମିଷ୍ଟି, ବଡ଼ ମେଳା ଯିବ? ବଡ଼ ଟ୍ରକ୍ ନବ?
କଣ ପାଇଁ ନେବନି?
ସେଥିପାଇଁ ନବନି ସେ। ଏଠି ଗୀତ ଫିତ ନାହିଁ ନାଇଁ?
10ଟା ହେଲା।
ଏଇ ଦେଖନ୍ତୁ କେତେ ସୁନ୍ଦର ମେଳା ଆଉ ବିରାଟ ମେଳା, ରାମଦୋଳି। ମିଷ୍ଟି ଦୂରରୁ ଦେଖି ହିଁ କହୁଥିଲା, ପାପା ମୁଁ ବଡ଼ ମେଳାକୁ ଯିବି ମାମା। ୱାଓ! ଏଇଟା ହେଲା ମେଢ଼, ବହୁତ ବଡ଼। ମୁଁ ଦୂରରୁ ଦେଖାଉଛି ଆପଣମାନଙ୍କୁ। ସୁନାର କାନଫୁଲ ଦେଖ, ସବୁ ସୁନାର, ସବୁ ସୁନାର ହେଲା, ଏଇ ସବୁ ସୁନାର ଦେଖ। ପୁରା।
ଏତେ ବଡ଼ ଅଛି, ଏତେ ଦୂରିଆରୁ ଉଠେଇବାକୁ ହଉଛି।
ହଁ ପରା, କେତେଟା ଚାଲି ଚାଲିକି ଆସିଲୁ। ମିଷ୍ଟି ସେଇ ଛଡ଼ିଟା ନବ କହୁଛି। ଏଣ୍ଟ୍ରି ଆଡ଼େ ଏତେ କାଦୁଅ ଯେ ସେଥିଲାଗି ଜେଣ୍ଟସ୍ ଏଣ୍ଟ୍ରି ଆଡ଼େ ଏଣ୍ଟ୍ରି କରୁଛି। ହଁ, ଚାଲ, ଯୁଆଡ଼ୁ ହେଲେ ବି ଦର୍ଶନ କଲେ କାମ ସଇଲା ଆଉ। ଏଇ ମେଢ଼ଟା ସବୁଠୁ ସୁନ୍ଦର ହେଇଛି। ଆମେ ଏମିତି ବାସ୍କେଟ ଗୁଡ଼ା ନେଇଥିଲୁ ନି।
ଏବେ ଆମେ ଆସିଲେ ବାସନ୍ତୀର ଗଣେଶ ପୂଜା ଦେଖିବା ପାଇଁ।
କେତେ ଭିଡ଼!
ବହୁତ ଭିଡ଼, ବହୁତ ଭିଡ଼।
ହଁ, ମତେ ଶୁଣାଗଲା କିଏ ମିଷ୍ଟି ଡାକୁଛି ବୋଲି।
ଏପଟେ ଚାଲ, ଏଠୁ ଫୋନ।
ବଟରଫ୍ଲାଏ।
ମିଷ୍ଟି ଦେଖ, ବଟରଫ୍ଲାଏ ବଡ଼ ବାଲା।
ୱାଓ, ଏଠି ଶୟନ ମୁଦ୍ରାରେ ଅଛନ୍ତି ଗଣପତି ଜୀ, ନାଇଁ? ହଁ, ବାଉଁଶରେ, ବାଉଁଶ ପାତିଆ। ମିଷ୍ଟି ତାର ଛଡ଼ି ପାଇକି ପୁରା ପରି ହେଇଯାଉଛି ନାଇଁ?
ହଲନି, ହଲନି।
Fix rate. କୋଉଟା ପସନ୍ଦ ହେଲା ଏଇଟା?
ହଁ, ଏମିତି ଗୋଟେ ନେବି ବୋଲି ଭାବୁଛି।
ଏଠି କ'ଣ ଚାଲିଛି, କ'ଣ ହେଉଛି, କ'ଣ ହେଇଛି ମିଷ୍ଟି ଏଠି? କୋଉ ଠାକୁର ଅଛନ୍ତି? ଓକେ। ଏଠି ବାସନ୍ତୀ କଲୋନୀର ସେକେଣ୍ଡ। ଏଠି ଏଣ୍ଟ୍ରି ଅଛି, ଦେଖିବା କେମିତି ହେଇଛି। ବହୁତ ବଡ଼।
ଶ୍ରୀ କୋଟିଲିଙ୍ଗେଶ୍ୱର ସ୍ୱାମୀ ଟେମ୍ପଲ।
ଡିଏଭି ଛକର।
ହଁ, ଡିଏଭି ଛକର।
ଟିକଟ ଉଠିଲା। ଏଟା ଗଛରେ ସବୁ ସଜେଇ ଦେଇଛନ୍ତି। ୱାଓ, ଏଠି କେତେ ସୁନ୍ଦର। ଏଠି ଗଛ ସବୁ ଆଣିକି ରଖିଦେଇଛନ୍ତି। ଏ ସବୁ ଝୁଲା ବି ଅଛି। ଏଣ୍ଟ୍ରି।
ଆଉ ଜଣେ ଦୋଳିରେ ବସିବ।
ମିଷ୍ଟି ଦେଖା।
ମିଷ୍ଟି।
ଏଇଟା ତ ଏଇଟା ଦେଖିବାର ଅଛି ନା?
ଦେଖିବ କି ଏଇଟା? ଚାଲୁନ, ଦେଖିଦିଅ ଟିକେ ସାଇଡ୍ କରି।
ଆମେ ଏବେ ରାତି 11ଟା ବେଳକୁ ଲୋକ ଯିବା ବେଳକୁ ଆମେ ଆସିଛୁ ମେଢ଼ ଦେଖିବାକୁ। ଏଇ ଦେଖନ୍ତୁ ସମସ୍ତେ। ହାଇ କରିଦିଅ ଟିକେ।
Hello.
High.
Hi.
Hello.
ଏଟା କେଦାରନାଥ। ज्यादा मिलना। କେଡ଼େ ସୁନ୍ଦର ମୂର୍ତ୍ତି ହେଇଛନ୍ତି, ଚାହିଁଲେ ଚାହିଁ ରହିବ। ଚପଲ ଖୋଲିବନି ତମେ?
ମିଷ୍ଟିକୁ ବାହାର କରିଦେଉଛି। ମିଷ୍ଟି, ଆଗକୁ ଯାଇକି ନମ କର, ଆଗକୁ ଯାଇକି ନମ କର। ବାବା।
ମୋରିଆ, ଗଣପତି ବାବା।
ଏଇଟା ଆଉ ଗୋଟେ ମେଢ଼। ଇଏ ପହଞ୍ଚିଲୁ ଏବେ। ଚାଲନ୍ତୁ, ଭିତରେ ଦେଖେଇବୁ ଆପଣଙ୍କୁ। ମୁଁ ଇଆଡ଼େ ଚଢ଼ି ଯାଉଛି। ୱାଓ, ସିମ୍ପଲ ବଟ୍ ଏଲିଗାଣ୍ଟ ନାଇଁ କି? ବହୁତ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର କି କଳ୍ପନା ହିଁ କରିହବନି, ନୁହେଁ କି? ଗୋଟେ ଫଟୋ ଉଠେଇବା ପାଇଁ ବ୍ୟସ୍ତ ମାନେ ବାବାଜୀ ଚପଲ ଖୋଲୁଛନ୍ତି। ମିଷ୍ଟିର ଜୋତା ଖୋଲିବା ଭାରି କଷ୍ଟ। ଚଲୋ।
ମିଷ୍ଟି କହ, ଗଣପତି ବାବା ମୋରିଆ।
ଓହୋ ଓହୋ।
ଏଠି ଠିଆ, ଏପଟେ ଠିଆ ହେଇଗଲୁ, ଏପଟେ ମୁହଁ କର। ମିଷ୍ଟି ପୂଜା କରୁଛି।
ନଣ୍ଡା କରିଦେବୁ ଦେଖିବା, ପିଲାଟା ଚୁଟି ଛୋଟ କରୁଛି ବୋଲି ତା ଗୋଟେ ଦେଖାଯାଉଛି। ଚନ୍ଦା ନୁହେଁ, ତାମାନେ ବଡ଼ ରଖିଲେ ସିନା କହିବେ ହଁ ଚନ୍ଦା।
ବହୁତ ସୁନ୍ଦର ହେଇଛି।
ଏଇଟା ବି ଗୋଟେ ଏକ୍ସପିରିଏନ୍ସ ଫ୍ରେଣ୍ଡସ୍, ଯେମିତିକି ଆମେ ଏତେ ଲେଟ୍ରେ ପହଞ୍ଚିଥିଲୁ ଯେ ବାହାର ଲାଇଟ୍ ସବୁ ବନ୍ଦ ହେଇଯାଇଛି। ଦେଖନ୍ତୁ, ମେଢ଼ରେ ଖାଲି ଗୋଟେ ଲାଇଟ୍ ଫୋକସ୍ ପଡ଼ିଛି। ମିଷ୍ଟି କହୁଛି, କ'ଣ କହିଲୁ ମାମା? କେତେ ଭଲଟା ନା କ'ଣ କହିଲୁ ବାବା?
ବଡ଼ଟା ନା ମାମା?
Buddhist temple. ହଁ, ସେଲ୍ଫି ପଏଣ୍ଟ ବି ଥିଲା। କେଡ଼େ ସୁନ୍ଦର, ଲାଇଟ୍ ନାଇଁନି ଦେଖ, ହେଲେ ଅନ୍ଧାରେ କିଛି ଦେଖା ବି ଯିବନି। ହଉ ଚଲ, ଏଇଟା ଦେଖିଦେଲୁ, ସେଇଟା ବଡ଼ କଥା ଆଉ।
ଗୁଡୁ ଆସୁ, ନହେଲେ ଟିକେ ୱେଟ୍ କରିବା।
ବାହାର ଯାଇନାହାନ୍ତି।
ଏଇ ଦେଖ ଏଲିଫେଣ୍ଟ।
ୱାଓ, so good.
Light ଜଳୁଥିଲେ ବହୁତ ସୁନ୍ଦର ଦେଖା।
ଏଇଆ ଏଇଆ।
ଉଲ୍ଟେଇ ଦେଇଛନ୍ତି।
ଆମ ପାଇଁ ଲାଇଟ୍ ଆଉ ବାସ।